ବର୍ତ୍ତମାନ ଆମେ ଅଛୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ। ଆଉ ଏଇ ଯେଉଁ ଝରଣା ଆପଣ ଦେଖିପାରୁଛନ୍ତି, ଏଇ ଝରଣାର ଉପର ଭାଗରେ ରହିଛି ଦେବକୁଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଏଇଟା ଆମର ଯେଉଁ ଏଇ ଟ୍ରିପ୍ ରହିଛି, ଆମର ମୟୂରଭଞ୍ଜ ବା ଶିମିଳିପାଳର ସର୍କଲର ଟ୍ରିପ୍ ରହିଛି। ତ ସେଇ ଟ୍ରିପ୍ର ସେକେଣ୍ଡ ପାର୍ଟ, ଆଉ ସେକେଣ୍ଡ ପାର୍ଟରେ ଆମେ ଯାଉଛୁ ଉଦଳାରୁ ଦେବକୁଣ୍ଡକୁ। ତ ବର୍ତ୍ତମାନ ମୁଁ ଅଛି ଉଦଳାରେ, ଆଉ ଉଦଳାରୁ ଦେବକୁଣ୍ଡ ମାତ୍ର ରହିଲା 26ରୁ 27 କିଲୋମିଟର ଡିଷ୍ଟାନ୍ସ ରହୁଛି। ସର୍ଟକଟ୍ ଦେଖାଉଛି 23-24 କିଲୋମିଟର ବି ଦେଖାଉଛି, କିନ୍ତୁ ଆମେ ସିଧା ଯେଉଁଟା ମେନ୍ ରୋଡ଼ ସେଇଟାରେ ହିଁ ଯିବା, ଯେଉଁଟାକି 26 କି 28 କିଲୋମିଟର ରହୁଛି। ଯଦି ଆପଣ ଆସୁଛନ୍ତି ବାଲେଶ୍ୱରରୁ ଦେବକୁଣ୍ଡକୁ, ତାହେଲେ 65 କିଲୋମିଟର, ଆଉ ବାରିପଦାରୁ ଯଦି ଆସୁଛନ୍ତି 60 କିଲୋମିଟର ଦୂରତାରେ ରହିଛି ଦେବକୁଣ୍ଡ ୱାଟରଫଲ୍। ତ ଚାଲ, ଆଉ ଡେରି ନକରି ବର୍ତ୍ତମାନ ଆମେ ଉଦଳାରୁ ବାହାରିକି ଯିବା ଦେବକୁଣ୍ଡ ଅଭିମୁଖେ। ତ ଇଏ ହେଲା ଉଦଳା ମାର୍କେଟ। କେଉଁ ସାଇଡ଼୍ ଯିବା ମୁଁ? ଦେଖ ଦେଖ। ବୃନ୍ଦାଗଡ଼ି ଛକ। ଦେବକୁଣ୍ଡ 21 କିଲୋମିଟର। ଉଦଳାରୁ ବାରିପଦା ଯିବା ରାସ୍ତାରେ ବୃନ୍ଦାଗଡ଼ି ଛକରୁ ଲେଫ୍ଟକୁ କଟିବା ପରେ 21 କିଲୋମିଟର ହେଉଛି ଦେବକୁଣ୍ଡ। ଏଠି ଆଉ ଦେବେ ଆମକୁ ଭର୍ତ୍ତି କରାଇବେ। କ୍ୟାମେରାଟା ଏଇଠି କୋଉଠି ରଖିଦେବା। ସୋ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିଯାଇଛି ଦେବକୁଣ୍ଡ ଗେଟ୍ ଭିତରକୁ, ଆଉ ସେଠି ଟୋଟାଲ୍ ରେଷ୍ଟ୍ରିକ୍ସନ୍ କରୁଛନ୍ତି କ୍ୟାମେରା ଆଉ କ୍ୟାମେରା ବ୍ୟାଗ୍। ତ କ୍ୟାମେରା ଯଦି କିଏ ଆଣୁଛନ୍ତି, ପାଖ ଦୋକାନରେ ତାକୁ ରଖିବା ପାଇଁ କହୁଛନ୍ତି। ତ ଫିର୍ ବି ମୁଁ ବ୍ୟାଗ୍ଟା ଧରିଛି, ଦେଖିବା କ'ଣ ହେଉଛି। ଆଉ ଲାପଟପ୍, ଡ୍ରୋନ୍ ସବୁ କିଛି ତ ରଖିବା ପାଇଁ ସାହସ ହେଲାନି, ତ ମୁଁ ନାହିଁ କିଛି କହିକି ଧରିକି ପଳେଇ ଆସିଛି। ତ ବର୍ତ୍ତମାନ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ପାର୍କିଂ ପ୍ଲେସ୍, ଯେଉଁଟାକି ଦେବକୁଣ୍ଡ ଏଣ୍ଟ୍ରି କରିବା ପୂର୍ବରୁ। ଆଉ ଏବେ ଦେବକୁଣ୍ଡ ସାଇଡ଼କୁ ଆମେ ଏଣ୍ଟ୍ରି କରୁଛୁ। ଏଇଠି କିଛି ବାଟ ଟ୍ରେକିଂ ବା ଚାଲି ଚାଲି ଆମକୁ ଯିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 2ଟା। ଆକ୍ଚୁଆଲି 2ଟା ପରେ ସେମାନେ ସେଠୁ ଏଣ୍ଟ୍ରି କରୁନାହାନ୍ତି। ଜଷ୍ଟ 2ଟାର କିଛି ଟାଇମ୍, ମାନେ କିଛି ମୁହୂର୍ତ୍ତ ଆଗରୁ ଆମେ ଆସି ପହଞ୍ଚିଗଲୁ ଲୋକେସନରେ। ତ ପାଖାପାଖି ଆଉ ଅଳ୍ପ ବାଟ ଆମେ ଚାଲିକି ଯିବୁ, ମେ ବି 1 କିଲୋମିଟର ପାଖାପାଖି ଚାଲିକି କି କେତେ ମୁଁ ତ ଜାଣିନି। ଆଉ କେତେ ବାଟ ଚାଲିକି ଯିବା, ଦେନ୍ ଆମେ ଲୋକେସନକୁ ପହଞ୍ଚିଯିବା।
Wow. Wow, beautiful.
ଭାଇ ସାହେବ, 1-2 କିଲୋମିଟର ହେଲା ଚାଲିଲୁନି, କାହିଁ ଏପର୍ଯ୍ୟନ୍ତ ଲୋକେସନକୁ ଆମେ ପହଞ୍ଚି ପାରୁନୁ। ଆହୁରି ଏତେ ବାଟ ଅଛି, ଦେଖିପାରୁଛନ୍ତି। କେତେବେଳେ ପହଞ୍ଚିବା? ଆଉ ଟାଇମ୍ ବି 2:30 ହେଇଗଲାନି। ତ ଆପଣମାନେ ପଛ ସାଇଡ଼୍ରେ ଦେଖିପାରୁଛନ୍ତି ଦେବକୁଣ୍ଡ ୱାଟରଫଲ୍, ଆଉ ତା ସହିତ ଉପରେ ରହିଛି ମନ୍ଦିର। ତ ସେ ସାଇଡ଼୍ରେ ଯିବା ପାଇଁ ରାସ୍ତା ରହିଛି। ତ ଦେଖିବା, ଯଦି ଟାଇମ୍ ହେବ ଯିବା ଉପରକୁ, ନହେଲେ ଦେଖନ୍ତୁ ଭ୍ୟୁ କେମିତି ଲାଗୁଛି। ୱାଟରଫଲ୍ ଉପରେ ଯେଉଁ ମନ୍ଦିର ରହିଛି, ସେ ହେଉଛି ମା ଅମ୍ବିକା ମହାପୀଠ, ଯେଉଁଟାକି ଦେବକୁଣ୍ଡରେ ରହିଛି। ଆଉ ଏଇ କୁଣ୍ଡଟା ହେଉଛି ଦେବକୁଣ୍ଡ। ତ ଦେବକୁଣ୍ଡ କାହିଁକି ନାଁ ହେଇଛି, କ'ଣ ପାଇଁ ହେଇଛି, ସେଇଟା ତ ଆମେ ଜାଣିନୁ କହିବା ପାଇଁ ଗଲେ, କିନ୍ତୁ ଇଏ ହେଉଛି ଦେବକୁଣ୍ଡ। ତ ବର୍ତ୍ତମାନ ହେଉଛି ଟାଇମ୍ 3:30 ବା 3:30 ପାଖାପାଖି ହେଇଗଲାନି। ଆଉ ଆମେ ଏବେ ଦେବକୁଣ୍ଡରୁ ବାହାରକୁ ବାହାରୁଛୁ। ଆଉ ଆପଣମାନେ ଯେମିତି ଦେଖିଲେ, ଆମେ ଯେହେତୁ ଲେଟ୍ରେ ପହଞ୍ଚିଲୁ, ଆମେ ଉପର ସାଇଡ଼କୁ ଯାଇପାରିଲୁନି। ବର୍ତ୍ତମାନ ଆମେ ଅଛୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ। ଆଉ ଏଇ ଯେଉଁ ଝରଣା ଆପଣ ଦେଖିପାରୁଛନ୍ତି, ଏଇ ଝରଣାର ଉପର ଭାଗରେ ରହିଛି ଦେବକୁଣ୍ଡ। ତ ଦେବକୁଣ୍ଡର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ତ ୟା ପରେ ଆମେ ଯେହେତୁ ଏଇଟା ଆମର ଫାର୍ଷ୍ଟ ଡେ ଆଜି ଟ୍ରିପ୍ର, ୟା ପରେ ଆମେ ଯିବୁ ବାରିପଦା। ତ ୟା ପରେ ସେକେଣ୍ଡ ଟ୍ରିପ୍ ବାରିପଦାର ଆଉ ଗୋଟେ ଲୋକେସନ୍ ରହିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଯାହା ବି ହଉ, ଆମେ ଏହି ଜାଗାରୁ ବାହାରୁଛୁ ଆଉ ଏବେ ଆଉ ଭିଡ଼ିଓ ଫିଡ଼ିଓ କରୁନୁ, ଡାଇରେକ୍ଟ ଆମେ ଯାଇକି ପହଞ୍ଚିଯିବୁ ବାରିପଦା। ତ ଭିଡ଼ିଓ ମୁଁ ଏଇଠାରେ ହିଁ ଏଣ୍ଡ କରୁଛି। ତ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭାଇମାନେ, ମୁଁ ଭିଡ଼ିଓ ଏଇଠାରେ ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।
ହଁ, ରେଡ଼ି।
ୱାଟରଫଲ୍ର ଉପରେ ଯେଉଁ ମନ୍ଦିର ରହିଛି, ସେ ହେଉଛି ମା ଅମ୍ବିକା।
ଏଇଟା ମୁଁ ଆଗେ ପକେଇବି।